ଯେଉଁ ଅଶ୍ଳୀଳ ସଙ୍ଗୀତ ଯୋଗାଇଛନ୍ତି, ବିଶେଷ କରି ଅବିଭକ୍ତ କୋରାପୁଟର ଝିଅମାନଙ୍କୁ କଦର୍ଥ କରିଦିଆଯାଇଛି, ତାକୁ ନେଇକି ଆପଣ କ'ଣ ଶୁଣିଲେ, ବର୍ତ୍ତମାନ କ'ଣ ପାଇଁ ଆସିଛନ୍ତି ଥାନାକୁ?
ଏବେ 2-3 ଦିନ ତଳେ ଆମ ଜୟପୁରର କିଛି ମହିଳା, କିଛି ସଂଗଠନ ଆସିକିରି ଏଫଆଇଆର୍ ଦେଲେ ତାଙ୍କ ଏଗେନଷ୍ଟରେ, ସିଙ୍ଗର ଏଗେନଷ୍ଟରେ। ଦେଲା ପରେ ବି ଆଉ ଥରେ ଆଜି ଆଉ ଗୋଟେ ଛାଡ଼ିଛନ୍ତି ତାଙ୍କର ଇଏରେ, ଆକାଉଣ୍ଟରେ। ଯାହା ବି ହଉ, ଏଇଟା କୋରାପୁଟ ଡିଷ୍ଟ୍ରିକ୍ଟକୁ, କୋରାପୁଟ ଡିଷ୍ଟ୍ରିକ୍ଟ ଗୋଟେକୁ ମୁଁ କହିବିନି, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ନାଁ ନେଇଛନ୍ତି ସବୁ ଡିଷ୍ଟ୍ରିକ୍ଟର ମହିଳାମାନଙ୍କୁ ଏମାନେ ଏଇ ପ୍ରକାର ଇନସଲ୍ଟ କରିଛନ୍ତି, ଯେଉଁଟାକି ବରଦାସ୍ତ କରାଯିବ ନାହିଁ। ସେ ଯେଉଁ କହୁଛନ୍ତି କୋରାପୁଟ ଡିଷ୍ଟ୍ରିକ୍ଟ ଝିଅମାନେ ଗଞ୍ଜେଇ ମାରୁଛନ୍ତି, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ବିଷୟରେ ଯାହା କହିଛନ୍ତି ସେ ପାଟିରେ ଧରି ହୁଏ ନାହିଁ, ମାଲକାନଗିରି ଡିଷ୍ଟ୍ରିକ୍ଟର ଯେଉଁ ଝିଅମାନଙ୍କୁ ଯେଉଁ କହୁଛନ୍ତି ଡମ୍ପର ବୋଲିକିରି, ଏହା ବହୁତ ସାରା ଜିନିଷ ଏମିତି କହିଛନ୍ତି। ତାପରେ କହୁଛନ୍ତି ମୁଁ ମଜାକ କରୁଥିଲି। ଏଇଟା ମଜାକ, ଏଇ ପ୍ରକାର ମଜାକ କେବେ ହେବା କଥା ନାହିଁ। ତାପରେ ଯଦି ଆମର ଏସ୍ପି, କୋରାପୁଟ ଡିଷ୍ଟ୍ରିକ୍ଟର ଏସ୍ପି ଯଦି ତାଙ୍କ ଡିଷ୍ଟ୍ରିକ୍ଟର ଏସ୍ପିକୁ ଯଦି କଣ୍ଟାକ୍ଟ କରିକିରି ତାକୁ ଆରେଷ୍ଟ କରିଥାନ୍ତେ, ଘେରାଉ କରିଥାନ୍ତେ, ସେ ଆଉ ଥରେ ଡେରିଂ କରିପାରିନଥାନ୍ତା କି ଆଉ ଗୋଟେ ଭିଡ଼ିଓ ଛାଡ଼ିବା ପାଇଁ, ଯେଉଁଟା ହେଇପାରୁନି। କିନ୍ତୁ ଏଇ ମାଧ୍ୟମରେ ଆମେ ଆଜି ଟାଉନ ଥାନା ଏସ୍ଡିପିଓକୁ ଦେଇଛୁ, ମେମୋରାଣ୍ଡମ୍ ଗୋଟେ ଦେଇଛୁ। 3 ଦିନ ଭିତରେ ସେ ଯାହା ଷ୍ଟେପ୍ସ ନେବା କଥା ନେବେ। ଯଦି ନେବେ ନାହିଁ, ତାହେଲେ ଆମେ ଆନ୍ଦୋଳନର ପନ୍ଥା ଅପନାଇବୁ। ତା ସହିତ ମୁଁ ଅନୁରୋଧ କରିବି, ବାଲେଶ୍ୱରର ଯେତିକି ଲୋକ ଅଛନ୍ତି କି ଆମ ଏରିଆରେ ଅଛନ୍ତି, କୋରାପୁଟ ଡିଷ୍ଟ୍ରିକ୍ଟରେ ନିଜର ପେଟ ପାଟଣା ପାଇଁ ଆସିଛନ୍ତି କି ନିଜର ବିଜନେସ୍ ପାଇଁ ଆସିଛନ୍ତି, କିଛି ବି ଇଏରେ ଆସିଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଏଇ ଜିନିଷ ତାଙ୍କ ଡିଷ୍ଟ୍ରିକ୍ଟରେ ସମସ୍ତଙ୍କୁ କୁହନ୍ତୁ ଯେ ଏଇ ପ୍ରକାର ଗୀତରେ ଏରିଆ ଫିଲିଙ୍ଗସ୍ ଆସୁଛି, ଯାହାଫଳରେ ଗୋଟେ ଏରିଆ ଡିଷ୍ଟର୍ବାନ୍ସ ଗୋଟେ ହେବା ଉପରେ ଯାଉଛି, ବହୁତ ବଡ଼ ଡିଷ୍ଟର୍ବାନ୍ସ ହେବା ଉପରେ ଯାଉଛି। ଏଇସବୁ ଜିନିଷକୁ ଆମ ସମସ୍ତଙ୍କ ଓଡ଼ିଶାବାସୀ, ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଲା ଯେ ଏଇସବୁ ମାନେ ଏରିଆ ଡିଷ୍ଟର୍ବାନ୍ସ ଯେଉଁ କରାହେଉଛି, ଏଇଟାକୁ ସବୁ ବନ୍ଦ କରା। ଆମେ ଚାହୁଁନୁ କି ଏଇ ଜାଗା ଗୁଡ଼ାକ ଇଣ୍ଡିଆ ପାକିସ୍ତାନ ହିସାବରେ ବର୍ଡ଼ରରେ ଡିଭାଇଡ୍ ହଉ। ଆମେ ଚାହୁଁଛୁ ଆମେ ଓଡ଼ିଶାବାସୀ, ଆମେ ଓଡ଼ିଆବାସୀ, ଆମେ ସବୁ ଗୋଟେ।
ଆପଣ ଚାହୁଁଛନ୍ତି କି ବାଲେଶ୍ୱର ଲୋକ ତାଙ୍କର ସେଠି ଏସ୍ପିଙ୍କୁ ଦେଖା କରନ୍ତୁ ବୋଲି?
ନିଶ୍ଚୟ ଚାହୁଁଛି। ଏଇଠି ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କଲି ସବୁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ସବୁ ଯେଉଁମାନେ ଏଇଠି ଅଛନ୍ତି ଆଉ ସେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନେ ତାଙ୍କର ଏସ୍ପିକୁ ଦେଖା କରନ୍ତୁ, ତାଙ୍କର ଟାଉନ ପୋଲିସକୁ ଦେଖା କରନ୍ତୁ, ଏଇସବୁ ବିଷୟରେ ସେମାନେ ବି ବିରୋଧ କରନ୍ତୁ। ଏଇଟା ଆମ ମା ଭଉଣୀ ନୁହେଁ, ତାଙ୍କର ବି ମା ଭଉଣୀ। ଆମେ ବି ଚାହିଁଥିଲେ ବହୁତ କିଛି କହିପାରିଥାନ୍ତୁ, କିନ୍ତୁ ଆମେ ତାଙ୍କ ମା ଭଉଣୀ ଯେଉଁଟା, ଆମ ମା ଭଉଣୀ ସେଇଟା। ଆମେ ଆର ଏଗେନଷ୍ଟରେ ଯିବା ପାଇଁ ଚାହୁଁନୁ। ମା ଭଉଣୀ ଆମ ଓଡ଼ିଶାର ସବୁ ଗୋଟେ, ସମସ୍ତଙ୍କୁ ମିଶେଇକରି ଚାଲିବା ବୋଲି ଆଶା କରୁଛି।
Thank you.